ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ୟୁକ୍ରେନ୍ ଉପରେ ମିସାଇଲ୍ ମାଡ଼ କଲା ରୁଷ, 11 ମୃତ। ୟୁକ୍ରେନ୍ରେ ଶାନ୍ତି ଚୁକ୍ତିନାମା ଉପରେ ଆଲୋଚନା ମଧ୍ୟରେ ରୁଷ ଏକ ବଡ଼ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଉତ୍ତର ୟୁକ୍ରେନ୍ର ଡୋବ୍ରୋପିଲିଆ ସହର ଉପରେ ରୁଷ ରାତିସାରା ଘନ ଘନ ଆକ୍ରମଣ କରିଥିବା ଜଣାପଡ଼ିଛି। ରୁଷ ସେନାର ରାତିସାରା ଆକ୍ରମଣରେ 5 ଜଣ ଶିଶୁଙ୍କ ସମେତ 14 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ବ୍ୟତୀତ 37 ଜଣ ଆହତ ମଧ୍ୟ ହୋଇଛନ୍ତି। ରୁଷୀୟ ସୈନ୍ୟମାନେ ଡୋନେସ୍କ ଅଞ୍ଚଳରେ ବାରମ୍ବାର ଆକ୍ରମଣ କରୁଛନ୍ତି ଏବଂ ଡୋନବାସ ଅଞ୍ଚଳ ଦଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ରୁଷ ସେନା ବାଲିଷ୍ଟିକ୍ ମିସାଇଲ୍, ଅନେକ ରକେଟ୍ ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିଲା। ଏଥିରେ ଆଠଟି ବହୁତଳ କୋଠା ଧୂଳିସାତ ହୋଇଯାଇଥିଲା। ଏହି ଆକ୍ରମଣରେ ପ୍ରାୟ 30ଟି ଗାଡ଼ି ନଷ୍ଟ ହୋଇଯାଇଥିଲା। ଉଦ୍ଧାରକାରୀ ଦଳ ଭାଙ୍ଗିଥିବା ବହୁତଳ କୋଠା ତଳୁ ଜୀବନ ଉଦ୍ଧାର କରିବା ପାଇଁ ସଂଘର୍ଷ କରୁଛନ୍ତି। ଅନ୍ୟପଟେ 5 ଜଣ ଶିଶୁଙ୍କ ସମେତ 14 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 37 ଜଣ ଆହତ ହୋଇଛନ୍ତି। ୟୁକ୍ରେନ୍ ମନ୍ତ୍ରଣାଳୟ ଏହା ମଧ୍ୟ କହିଛି ଯେ ଖାର୍କିଭ୍ ଅଞ୍ଚଳରେ ଅନ୍ୟ ଏକ ଆକ୍ରମଣରେ 3 ଜଣ ଲୋକ ପ୍ରାଣ ହରାଇଛନ୍ତି।
ଆକ୍ସନ ମୋଡ୍ରେ ପୋଲିସ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ବେଆଇନ ବାଂଲାଦେଶୀ ରହୁଥିବା ସନ୍ଦେହରେ ପୋଲିସର ସ୍ପେଶାଲ ଡ୍ରାଇଭ୍। ବେଆଇନ ଭାବେ ଭାରତର ପ୍ରବେଶ କରି ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରିବାକୁ ଏହି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ବିଶେଷ କରି ବସନ୍ତ କୁଞ୍ଜ, ବେଙ୍ଗଲ ବସ୍ତି, ଜୟହିନ୍ଦ କ୍ୟାମ୍ପ ଅଞ୍ଚଳରେ ବୁଲି ବୁଲି ପୋଲିସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଯେଉଁମାନେ ପ୍ରକୃତରେ ବେଆଇନ ଭାବେ ରହୁଥିବେ, ବାଂଲାଦେଶରୁ ଆସିଥିବେ, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବାଂଲାଦେଶକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ଗତ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏହା ଏକ ମୁଖ୍ୟ ପ୍ରସଙ୍ଗ ରହିଥିଲା। ରୋହିଙ୍ଗ୍ୟା ଓ ବାଂଲାଦେଶୀମାନେ ବେଆଇନ ଭାବେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଇ ରହିଥିବାର ଅଭିଯୋଗ ହେଉଥିଲା। ଏଥିପାଇଁ ପରସ୍ପରକୁ ଦାୟୀ କରିଥିଲେ ଆମ୍ ଆଦମୀ ପାର୍ଟି ଓ ବିଜେପି। ଏବେ ଦିଲ୍ଲୀର ସରକାର ବିଜେପି ଅକ୍ତିଆର ଥିବାରୁ ଦିଲ୍ଲୀ ପୋଲିସ କେନ୍ଦ୍ର ସରକାରଙ୍କର ଅକ୍ତିଆରରେ। ତେଣୁ ବେଆଇନ ବାଂଲାଦେଶୀଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି।
ସ୍କାର୍ବୋରୋରେ ଗୁଳିକାଣ୍ଡ। ଏହି ଘଟଣାରେ 11 ଜଣ ଆହତ ହୋଇଥିବା ନେଇ ସୂଚନା ରହିଛି। ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଏହି ଘଟଣା ଏକ ପବ୍ ନିକଟରେ ଘଟିଛି। ଏ ସମୟରେ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଗୁଳିକାଣ୍ଡ ଘଟଣା ପରେ ଆହତଙ୍କ ଅବସ୍ଥା ନେଇ ବର୍ତ୍ତମାନ କୌଣସି ସୂଚନା ନାହିଁ। ଖବର ପାଇ ପୋଲିସ ଏବଂ ଜରୁରୀକାଳୀନ ସେବା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛି।
ଆସନ୍ତା ମାସରେ ଶ୍ରୀଲଙ୍କା ଗସ୍ତରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲର ପ୍ରଥମ ସପ୍ତାହରେ ଶ୍ରୀଲଙ୍କା ଗସ୍ତ କରିପାରନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକେ ନିମନ୍ତ୍ରଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବ। ପ୍ରକୃତରେ ବିମଷ୍ଟେକ୍ ଶିଖର ସମ୍ମିଳନୀ 2ରୁ 4 ଏପ୍ରିଲ ପର୍ଯ୍ୟନ୍ତ ବ୍ୟାଙ୍କକରେ ଆୟୋଜିତ ହେଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କା ଯାଇପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ଏହି ସମୟ ମଧ୍ୟରେ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି।
ଦିନ ଦ୍ୱିପହରରେ ସର୍ବସମ୍ମୁଖରେ ଗୁଳିକାଣ୍ଡ। ଶହ ଶହ ଲୋକଙ୍କ ସାମ୍ନାରେ ଗୁଳି କରି ମାରିଦେଲେ ଦୁର୍ବୃତ୍ତ। ଯାହାକୁ ନିଶାନା କରି ଗୁଳି ଚଳାଇଲେ, ନିଶାନା ବି ଠିକ୍ ତାରି ଦେହରେ ବାଜିଲେ। ଆଉ ଗୁଳି ଲୋକଙ୍କ ଆଗରୁ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି ଏବଂ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ଘଟଣାଟି ହେଉଛି ହଜାରିବାଗର, ଯେଉଁଠାରେ ହଜାରିବାଗରେ ଏନ୍ଟିପିସିର ଡିଜିଏମ୍ କୁମାର ଗୌରବଙ୍କୁ ଗୁଳି କରି ହତ୍ୟା କରାଯାଇଛି। ହତ୍ୟା ପରେ କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି।
ଭାରତ ବନାମ ନ୍ୟୁଜିଲାଣ୍ଡ, 37 ବର୍ଷ ପରେ ପୁରା ହେବ ବଦଲା। ରବିବାର ଦିନ ଦୁବାଇରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ଟାଇଟଲ ମ୍ୟାଚ୍ ଖେଳାଯିବ। ଏହି ଫାଇନାଲରେ ବିଜୟୀ ହୋଇ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଅନାବଶ୍ୟକ ରେକର୍ଡ ସିରିଜ୍ ଭାଙ୍ଗିବାକୁ ଚାହିଁବ। 1988 ପରଠାରୁ ଭାରତ ଆନ୍ତର୍ଜାତିକ କ୍ରିକେଟରେ କୌଣସି ଫାଇନାଲରେ ହାରିନାହିଁ। ଏହି ଅପେକ୍ଷା 37 ବର୍ଷ ଧରି ଚାଲିଆସୁଛି। ଭାରତ ଶେଷ ଥର ପାଇଁ 1988 ମସିହାରେ ସାରଜା କପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ସେବେଠାରୁ ଦଳ ବିପକ୍ଷରେ ଲଗାତାର ତିନୋଟି ଫାଇନାଲରେ ପରାଜିତ ହୋଇଛି।
ଗୁଜରାଟ କଂଗ୍ରେସ ଉପରେ ଦଳୀୟ ନେତା ରାହୁଲ ଗାନ୍ଧୀ ଦେଇଥିବା ବୟାନ ଉପରେ ରାଜନୀତି ଉଷ୍ମ ହୋଇଛି। ଭାରତୀୟ ଜନତା ପାର୍ଟି କହିଛି ଯେ ଅନ୍ୟମାନଙ୍କୁ ଦୋଷ ଦେବା ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ଲୋକଙ୍କୁ ମଧ୍ୟ ଦୋଷ ଦେବା ଆରମ୍ଭ କରିଛନ୍ତି। ବିଜେପି ନେତା ସୁଧାଂଶୁ ତ୍ରିବେଦୀ କହିଛନ୍ତି ଯେ କେବଳ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ହିଁ ନିଜ ଦଳର ସଦସ୍ୟଙ୍କୁ ସାର୍ବଜନୀନ ଭାବରେ ଅପମାନିତ କରିପାରିବେ। ସେ ପଚାରିଥିଲେ ଯେ ରାହୁଲ ଗାନ୍ଧୀ ବିଦେଶ ଗଲେ କାହାକୁ ଭେଟନ୍ତି? ବିଜେପି ମୁଖପାତ୍ର ସୁଧାଂଶୁ ତ୍ରିବେଦୀ କହିଛନ୍ତି, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ କ୍ଷମତାକୁ ଆସିବା ପରଠାରୁ ଗୁଜୁରାଟରେ କଂଗ୍ରେସ ଦଳର ଅବସ୍ଥା ଖରାପ ହୋଇଯାଇଛି।
ଆନ୍ତର୍ଜାତିକ ମହିଳା ଦିବସରେ ପ୍ରଧାନମନ୍ତ୍ରୀଙ୍କର ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲ ପରିଚାଳନା କଲେ ଓଡ଼ିଆ ଆଣବିକ ବିଜ୍ଞାନୀ ଏଲିନା।
ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କର ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲକୁ ସଫଳ ମହିଳାମାନେ ପରିଚାଳନା କରିଛନ୍ତି। ଓଡ଼ିଆ ଆଣବିକ ବିଜ୍ଞାନୀ ଏଲିନା ମିଶ୍ରଙ୍କୁ ଏହି ସୌଭାଗ୍ୟ ମିଳିଛି। ପ୍ରଧାନମନ୍ତ୍ରୀଙ୍କର ଏକ୍ସ ହ୍ୟାଣ୍ଡେଲରେ ଏଲିନା ଦେଶର ସବୁ ମହିଳାମାନଙ୍କୁ ବିଜ୍ଞାନ କ୍ଷେତ୍ରରେ ଆସିବା ଲାଗି ଆହ୍ୱାନ ଦେଇଛନ୍ତି। ସେ ଲେଖିଛନ୍ତି, ଭାରତରେ ମହିଳାଙ୍କ ପାଇଁ ବିଜ୍ଞାନ କ୍ଷେତ୍ରରେ ଅପାର ସମ୍ଭାବନା ରହିଛି। ପୂର୍ବରୁ ଆଣବିକ ପ୍ରଯୁକ୍ତି ଭଳି କ୍ଷେତ୍ରରେ ଭାରତର ମହିଳାଙ୍କ ପାଇଁ ଏବେ ସୁଯୋଗ ମିଳିବା କଳ୍ପନା ବାହାରେ ଥିଲା। ଭାରତୀୟ ମହିଳାମାନଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରତିଭା ରହିଛି ଏବଂ ଭାରତ ପାଖରେ ନିଶ୍ଚିତ ଭାବେ ଉପଯୁକ୍ତ ମଞ୍ଚ ବି ରହିଛି। ଏଲିନା ଆହୁରି ଲେଖିଛନ୍ତି, ମୁଁ ଏଲିନା ମିଶ୍ର ଏବଂ ମୁଁ ଓଡ଼ିଶାର ଭୁବନେଶ୍ୱରରୁ ଆସିଛି। ମୁଁ ଏକ ଦୃଢ଼ ଶିକ୍ଷାଗତ ପୃଷ୍ଠଭୂମି ଥିବା ପରିବାରରୁ ଆସିଛି ଏବଂ ମୋ ପରିବାରର ଲୋକମାନେ ବିଜ୍ଞାନ ପଢ଼ିବା ପାଇଁ ଏବଂ ଉପଯୁକ୍ତ ପରିବେଶ ସୃଷ୍ଟି କରିଥିଲେ। ବିଜ୍ଞାନ ପ୍ରତି ମୋର ଆଗ୍ରହ ଓ ଜିଜ୍ଞାସା ମୋ ବାପାଙ୍କ କାରଣରୁ ବିକଶିତ ହୋଇଥିଲା। ସେ ମୋର ପ୍ରେରଣା ଏବଂ ମୁଁ ତାଙ୍କୁ ନିଜର ଗବେଷଣା ଦିଗରେ ନିରନ୍ତର କାର୍ଯ୍ୟ କରୁଥିବାର ଦେଖିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।